ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ମୃତିରେ ଆୟୋଜିତ ହେଲା ବହୁ ଦୁଷ୍ପ୍ରାପ୍ୟ ଫଟୋ ସମ୍ବଳିତ ଫଟୋ ପ୍ରଦର୍ଶନୀ। କରୋନା ଭାଇରସ ସମ୍ପର୍କରେ ପ୍ରଚାରିତ ଗୁଜବକୁ ଶ୍ରୀମନ୍ଦିରର ବଡ଼ପଣ୍ଡା ସେବକଙ୍କ ଅସ୍ୱୀକାର। ଦେବାଳିଆ ହେଲା ୟେସ୍ ବ୍ୟାଙ୍କ। ମହାପ୍ରଭୁଙ୍କ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବୁଡ଼ିବା ଆଶଙ୍କା। ବିଭିନ୍ନ ସଂଗଠନଙ୍କ ପକ୍ଷରୁ ସିବିଆଇ ତଦନ୍ତ ଦାବି ଏବଂ ଏଥିସହ ଅନ୍ୟାନ୍ୟ ଖବର। ଓଡ଼ିଶାର ଅନ୍ୟତମ ପ୍ରମୁଖ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀକୁ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସପ୍ତାହବ୍ୟାପୀ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। ଗୁରୁବାର ଦିନ ବିଜୁବାବୁଙ୍କ ଜୟନ୍ତୀ ପାଳନ କରାଯାଇଥିବା ବେଳେ ଶୁକ୍ରବାର ଦିନ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ଏକ ଫଟୋ ପ୍ରଦର୍ଶନୀ ସ୍ଥାନୀୟ ପୌର ସଦନ ପରିସରରେ ଆୟୋଜିତ ହୋଇଥିଲା। ଦଳର ପୁରୀ ଜିଲ୍ଲା ସଭାପତି ତଥା ପ୍ରାକ୍ତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦାନ କରି ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ବିଜୁବାବୁଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଉଦ୍ଘାଟନୀ ପରେ ଉଦ୍ଘାଟକ ଶ୍ରୀ ମହାନ୍ତିଙ୍କ ସମେତ ଅନ୍ୟ ନେତୃମଣ୍ଡଳୀ ଓ କର୍ମକର୍ତ୍ତାଗଣ ବିଜୁବାବୁଙ୍କ ସ୍ମୃତି ବହନ କରୁଥିବା ଫଟୋ ପ୍ରଦର୍ଶନୀକୁ ବୁଲି ଦେଖିଥିଲେ। ଏହି ଫଟୋ ପ୍ରଦର୍ଶନୀରେ ବିଜୁବାବୁଙ୍କ ବାଲ୍ୟ ଜୀବନଠାରୁ ଆରମ୍ଭ କରି ପାରିବାରିକ ଜୀବନ, ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକରା ବିମାନ, ରାଜନୀତି ଏବଂ ରାଜନେତାଙ୍କ ଫଟୋ ସହ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନର ଅନେକ ବିରଳ ଫଟୋ ସ୍ଥାନ ପାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ନଗର ବିଜେଡି ସଭାପତି ଭକ୍ତଚରଣ ଦାସ, ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ ଓ ବେଣୁଧର ସେଠୀ, ପ୍ରାକ୍ତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର, ଷ୍ଟାଲିନ ପରିଜା, କୃଷ୍ଣଚନ୍ଦ୍ର ପଣ୍ଡା, ଭଗବାନ ପରିହାଡି, ସୁଭାଶିଷ ଖୁଣ୍ଟିଆ, ବିଜୟ କୁମାର ମିଶ୍ର, ବାବୁଲା ପ୍ରସାଦ, ପୁଷ୍ପାଞ୍ଜଳି ରଣା, ରାମଚନ୍ଦ୍ର ଗଜ, ଭାରତୀ ମହାପାତ୍ର ଏବଂ ନାରାୟଣ ପ୍ରସାଦ ସିଂ ସମେତ ବିଜେଡିର ସମସ୍ତ ପ୍ରାକ୍ତନ ପୌର ସଦସ୍ୟ, ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଆମର ପ୍ରିୟ ଦିବଙ୍ଗତ ନେତା ବିଜୁବାବୁଙ୍କର 104ତମ ଜନ୍ମ ଜୟନ୍ତୀ ଅବସରରେ ରାଜ୍ୟବ୍ୟାପୀ 15 ଦିନ ଜୟନ୍ତୀ ପାଳନ କରାଯାଉଛି। ସେଇ ଉପଲକ୍ଷେ ପୁରୀ ବିଜୁ ଜନତା ଦଳ ତରଫରୁ ଗତକାଲିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସିଂହଦ୍ୱାରରେ ପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ଆଜି ବିଜୁବାବୁଙ୍କ ଜୀବନ ଉପରେ ଫଟୋ ଚିତ୍ର ପ୍ରଦର୍ଶନୀ, ଆସନ୍ତାକାଲି ସ୍ମୃତିରେ ବିଜୁବାବୁ ତାରି ଉପରେ ଏକ ଆଲୋଚନା ଚକ୍ର ଏବଂ ସାଧାରଣ ସଭା ଏବଂ 8 ତାରିଖ ଦିନ ମହିଳା ସମାବେଶ ଅନୁଷ୍ଠିତ ହେବା ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ଏବଂ ସମସ୍ତ କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ସମ୍ପନ୍ନ ହେବ।
ନିହାତି ଦେଖନ୍ତୁ, ଆଜି ଯେଉଁ ଗୋଟେ ଆମ ପାଇଁ ଗୋଟେ ଐତିହାସିକ ଦିନ, କାରଣ କାଲି ମାର୍ଚ୍ଚ 5 ତାରିଖ ଯେଉଁ ଥିଲା ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ସାରା ଓଡ଼ିଶା ଯେତେବେଳେ ପାଳନ କରୁଥିଲା, ସେହି ଅବସରରେ ଆମେ ତାଙ୍କ ସ୍ମୃତି ଚାରଣ ନିମନ୍ତେ ନିଶ୍ଚିତ ଭାବରେ ଆମେ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଆଜି ମଧ୍ୟ ଆମେ ଯୁବକମାନେ ଆଜି ବି ବିଜୁବାବୁଙ୍କର ତାଙ୍କର ଯେଉଁ କାର୍ଯ୍ୟଧାରା ଥିଲା ଏବଂ ତାଙ୍କର ଯେଉଁ ଲୋକମାନଙ୍କ ପାଇଁ ସେବାର ମନୋବୃତ୍ତି ଥିଲା, ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଏଇ ଯୁବକମାନେ ଏଠାରୁ କିଛି ଶିଖନ୍ତୁ, ଏ ସଂଗ୍ରହାଳୟରୁ ମଧ୍ୟ ଜାଣନ୍ତୁ ଯେ ତାଙ୍କ ଜୀବନର ଶୈଳୀ ଏବଂ ତତ୍ସହିତ ସେ ଯେଉଁ କରିଥିବା କିଛି ପିଲାମାନଙ୍କ ପାଇଁ ଏବଂ ଯୁବକମାନଙ୍କ ପାଇଁ ଏବଂ ସମାଜର ଯେଉଁ ଜନମଙ୍ଗଳ ଯୋଜନା ସବୁ ଯାହା ବି କରିଥିଲେ, ତାହା ଆଜି ଆମେ ସ୍ମୃତିରେ ମନେ ପକାଇକି ଏ ଫଟୋ ଏକ୍ଜିବିସନ୍ କରାଯାଇଥିଲା ଏବଂ ଏଥିରେ ସମସ୍ତର ଆମର ପୁରୀ ଜିଲ୍ଲାର ବିଜୁ ଜନତା ଦଳ କର୍ମୀ ଉପସ୍ଥିତ ଥିଲେ। ମୁଁ ଆଶା ବି କରୁଛି ଏଇଠାରୁ କିଛି ପିଲାମାନେ ଶିଖନ୍ତୁ ଏବଂ ଆଜି ସନ୍ଧ୍ୟାବେଳେ ବି କାର୍ଯ୍ୟକ୍ରମ ରଖାହେଇଛି, ଆମର କଲେଜର ପିଲାମାନେ ହୁଅନ୍ତୁ ଏବଂ ଛାତ୍ରଛାତ୍ରୀମାନେ ଆସି ଏ ଫଟୋ ଏକ୍ଜିବିସନ୍କୁ ଦେଖିବେ ଏବଂ ତା ଦେହରୁ କିଛି ପ୍ରେରଣା ପାଇବେ।
ନିଶ୍ଚିତ ଭାବରେ କାଲି ପ୍ରଭାତ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ 104ତମରେ କାଲି ପାଳନ କରାଯାଇଥିଲା। ଆଜି ତାଙ୍କ ସ୍ମୃତି, ତାଙ୍କ ମେମୋରି ସବୁ ଗୋଟେ ଭଲ ପ୍ରୟାସ, ନୂଆ ପିଢ଼ିମାନେ ସବୁ ତାଙ୍କ ବିଷୟରେ ଜାଣିବେ, ଜାଣିବାକୁ ସୁବିଧା ହେବ। ସେଥିପାଇଁ ଏଠି ଆମର ପୁରୀ ସହର, ଆମ ପୁରୀର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ତାର ଆରେଞ୍ଜମେଣ୍ଟ ଆୟୋଜକ ତାକୁ କରିକିରି ଫଟୋ ପ୍ରଦର୍ଶନ ଯେଉଁ କରିଛନ୍ତି, ତା ଦେହରେ ବହୁତ ଶିକ୍ଷା ଜିନିଷ ଅଛି, ବହୁତ ଭଲ ଜିନିଷ ଅଛି। ଆମେ ମାନେ ତାକୁ ଦେଖିଲେ ଗୋଟେ ପ୍ରେରଣା ପାଇବୁ, ନୂଆ ପିଢ଼ି ଭିତରେ ଗୋଟେ ଉତ୍ସାହ ଆରମ୍ଭ ହେବ ଯେ ରାଜନୀତି କେବଳ ସେମିତି ନୁହେଁ, କେବଳ ଜନସେବା ମନୋବୃତ୍ତି ରଖି ଆଗକୁ କାମ କରିବା ଦରକାର।
କରୋନାକୁ ନେଇ ଆରମ୍ଭ ହୋଇଯାଇଛି ବିଭିନ୍ନ ପ୍ରକାର ଗୁଜବ। ଏହି ପ୍ରାଣଘାତୀ ଭାଇରସ କବଳରୁ କିପରି ରକ୍ଷା ପାଇହେବ, ସେଥିଲାଗି ସୋସିଆଲ ମିଡିଆ ନାନା ପ୍ରକାର ପୋଷ୍ଟ କରାଯାଉଛି। ଗୁରୁବାର ଦିନ ସୋସିଆଲ ମିଡିଆ ମାଧ୍ୟମରେ ଏକ ଗୁଜବ ପ୍ରଚାରିତ ହୋଇଛି। ଗୁଜବଟି ହେଲା, ଶ୍ରୀମନ୍ଦିର ବଡ଼ପଣ୍ଡାକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଦେଶ କରିଛନ୍ତି ଯେ ଗୁରୁବାର ରାତି 9ଟା ମଧ୍ୟରେ 7ଟି ତୁଳସୀ ପତ୍ର ଖାଇଦେଲେ କରୋନା ଦ୍ୱାରା ସଂକ୍ରମିତ ହେବାର ଭୟ ରହିବ ନାହିଁ। ଏହି ଗୁଜବ ଏବେ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଯାଉଛି। ଏପରିକି ମୋବାଇଲ ମାଧ୍ୟମରେ ବାହାର ଜିଲ୍ଲା ଓ ରାଜ୍ୟକୁ ଡେଉଁଛି। ଏହାକୁ ନେଇ ଟିକଟକ୍ ମଧ୍ୟ କରାଯାଇ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଅନେକ ଅଞ୍ଚଳରେ ଏହି ଗୁଜବକୁ ବିଶ୍ୱାସ କରି ରାତିରେ ତୁଳସୀ ପତ୍ର ଖାଉଥିବା ମଧ୍ୟ ଜଣାପଡ଼ିଛି। ତେବେ ଶ୍ରୀମନ୍ଦିର ବଡ଼ପଣ୍ଡାକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଦେଶ କରିବା ଯାହା କୁହାଯାଉଛି, ତାହା ସମ୍ପୂର୍ଣ୍ଣ ଗୁଜବ ଓ ମିଥ୍ୟା ଅଟେ। କରୋନା ଭାଇରସ ପ୍ରତି ସମସ୍ତେ ସତର୍କ ରହିବା ଉଚିତ। ଡାକ୍ତରଙ୍କ ପରାମର୍ଶକୁ ସମସ୍ତେ ମାନି ଚଳନ୍ତୁ। ସରକାରଙ୍କ ପକ୍ଷରୁ ଯେଉଁ ସତର୍କତା ଜାରି କରାଯାଇଛି, ତାହାକୁ ଅନୁସରଣ କରିବା ଉଚିତ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। କରୋନା ଭାଇରସ ପରିପ୍ରେକ୍ଷୀରେ ମହାପ୍ରଭୁ ବଡ଼ପଣ୍ଡାଙ୍କୁ ସ୍ୱପ୍ନାଦେଶ କରିଥିବା ଗୁଜବ ସମଗ୍ର ରାଜ୍ୟରେ ନିଜେ ଭାଇରସ ଠାରୁ ମଧ୍ୟ ଆହୁରି ତୀବ୍ର ବେଗରେ ପ୍ରଚାରିତ ହେବାରେ ଲାଗିଛି। ଏ ସମ୍ପର୍କରେ ଆମର ଦର୍ଶକ ସୁଶ୍ରୀ ସିନ୍ଧୁନନ୍ଦିନୀ ସିନ୍ଧୁକା ପୁଷ୍ଟିଙ୍କ ଦ୍ୱାରା କରାଯାଇଥିବା ଇଣ୍ଟରଭ୍ୟୁର ଉତ୍ତରରେ ସେବକ ରାମଚନ୍ଦ୍ର ବଡ଼ପଣ୍ଡା ଏପରି କୌଣସି ସ୍ୱପ୍ନାଦେଶକୁ ଅସ୍ୱୀକାର କରିଛନ୍ତି।
ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ, ମୁଁ ବଡ଼ପଣ୍ଡା ମହାନାୟକ ସେବକ ପ୍ରଭୁ ଜଗନ୍ନାଥ ମନ୍ଦିରର। ନା, ମୋତେ କୌଣସି ସ୍ୱପ୍ନାଦେଶ ହେଇନାହିଁ। କିନ୍ତୁ ଯିଏ ଏଇଟା ଅପପ୍ରଚାର ବି କୁହାଯିବନି, କିନ୍ତୁ ଯିଏ ବି କରିଛି ତୁଳସୀ ନେଇ କରିଛି। ତେଣୁ ତୁଳସୀ ତ ଆମେ ସମାନ ସମ୍ମାନ ଦେଉଛେ। ତେଣୁ ତୁଳସୀ ଦୃଷ୍ଟିରୁ ମୁଁ କେବେ ଅପପ୍ରଚାର କହିବି ନାହିଁ। ଶୁଣନ୍ତୁ, ମୁଁ ମଧ୍ୟ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ। ତେଣୁ ତୁଳସୀ ଯେତେବେଳେ ବ୍ରିଟିଶ ମାନେ ଆସିଲେ, ତୁଳସୀକୁ ସେମାନେ କଲେ ହୋଲି ବାସିଲ୍, ତାର ନାଁ ଦେଇଦେଲେ। ତେଣୁ ହୋଲି ମାନେ ପବିତ୍ରତା। କିନ୍ତୁ ତୁଳସୀର ସାଇଣ୍ଟିଫିକ୍ ରିଜନ୍ ହେଲା, it the richest antioxidant. ତୁଳସୀ ସେ ଯେକୌଣସି ଭାଇରସ୍, ଯେକୌଣସି ଡିଜିଜ୍ର ବେଷ୍ଟ ମେଡ଼ିସିନ୍। ଗୋଟେ ଲୋକକୁ ଯଦି ଖାଲି ଷ୍ଟମାକରେ ତୁଳସୀ ଦିଆଯାଏ ଏବଂ ତାକୁ ପାଣି ପିଇବାକୁ ଦିଆଯାଏ, ତେବେ ମଧ୍ୟ ବି ତାକୁ diabetes, high blood pressure, stress, ବହୁତ ଡିଜିଜ୍ ହେବ ନାହିଁ। ଏପରିକି ସ୍କିନ୍ ଯଦି ଆମେ ଗୋଟେ କ'ଣ ହେଉଛି, ତେବେ ମଧ୍ୟ ଆମେ ମଧ୍ୟ ବି ନେଇକରି ତୁଳସୀ ଆଉ ଲୁଣରେ ଚକୁଟିକିରି ମାରିଲେ ମଧ୍ୟ ଭଲ ହେଉଛି। ତେଣୁ ତୁଳସୀର ଔଷଧୀୟ ଗୁଣ ବହୁତ ଅଛି। ଆକୁ ଆ ବ୍ୟତୀତ ମଧ୍ୟ ବି ତୁଳସୀ ଯଦି ଗୋଟେ ପୂଜା କରେ ଗୋଟେ ଲୋକ, ତେବେ ସେ 18ଟି ବେନିଫିଟ୍ ମୋ ଜ୍ଞାତସାରରେ ସେ ପାଇପାରିବ। ଆହୁରି ଅଧିକା କ'ଣ ଥାଇପାରେ।
ବୁଡ଼ିଯିବ ମହାପ୍ରଭୁଙ୍କ 545 କୋଟି ଟଙ୍କାର ଜମା ପାଣ୍ଠି। ୟେସ୍ ବ୍ୟାଙ୍କର ଦେବାଳି ସ୍ଥିତି ପରେ ଏପରି ଆଶଙ୍କା ଜଗନ୍ନାଥ ପ୍ରେମୀଙ୍କୁ ଚିନ୍ତାରେ ପକାଇଛି। ଏତେ ପରିମାଣର ଜମା ଟଙ୍କା ଏହି ବ୍ୟାଙ୍କ ପାଖରୁ କିପରି ଫେରସ୍ତ ଆସିବ, ତାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ସ୍ଥିତିରେ ଯେଉଁମାନେ ଚଞ୍ଚଳତା ପୂର୍ବକ ଏତେ ପରିମାଣର ଟଙ୍କା ଏହି ଘରୋଇ ବ୍ୟାଙ୍କରେ ଜମା ଦେଇଥିଲେ, ସେମାନଙ୍କୁ ଏଥିପାଇଁ ଟଣାଯାଉ ବୋଲି ବିଭିନ୍ନ ମହଲରୁ ଦାବି ଉଠିଛି। ମହାପ୍ରଭୁଙ୍କ ଏହି ଜମା ଟଙ୍କାରୁ ମନ୍ଦିର ଚଳେ। ଅଧିକାରୀଙ୍କ ଠାରୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଦରମା ନିଅନ୍ତି। ଯଦି ସେ ଟଙ୍କା ବୁଡ଼ିଯାଏ, ତେବେ ଶ୍ରୀମନ୍ଦିର ପରିଚାଳନାରେ ମହାବିଭ୍ରାଟ ଉପୁଜିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଗତ ଫେବୃଆରୀ 20 ତାରିଖ ଦିନ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ୟେସ୍ ବ୍ୟାଙ୍କରେ ଟଙ୍କା ଜମା କରାଯିବାକୁ କେନ୍ଦ୍ର କରି ତୁମ୍ବି ତୋଫାନ ହୋଇଥିଲା। ଜାତୀୟକରଣ ବ୍ୟାଙ୍କକୁ ଅଣଦେଖା କରି କାହିଁକି ଏକ ଘରୋଇ ବ୍ୟାଙ୍କରେ ଶ୍ରୀମନ୍ଦିରର 545 କୋଟି ଟଙ୍କା ଜମା ରଖାଗଲା ବୋଲି କିଛି ପରିଚାଳନା କମିଟି ସଦସ୍ୟ ପ୍ରଶ୍ନ ଉଠାଇଥିଲେ। ଦୃଷ୍ଟି ସମେତ ସହରର ବିଭିନ୍ନ ସଂଗଠନ ମଧ୍ୟ ଏହା ଉପରେ ଆପତ୍ତି ଉଠାଇଥିଲେ। ଶେଷରେ ସରକାର ଏ ଦିଗରେ ମୁହଁ ଖୋଲିଥିଲେ। କିନ୍ତୁ ଏବେ reserve bank of India Yes ବ୍ୟାଙ୍କର କାରବାର ଉପରେ କଟକଣା ଜାରି କରିଛି। ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ ଏପ୍ରିଲ 3 ତାରିଖ ଯାଏଁ କଟକଣା ଲାଗିଛି। ଜଣେ ଗ୍ରାହକ ଆସନ୍ତା 30 ଦିନ ମଧ୍ୟରେ ସର୍ବାଧିକ 50,000 ଟଙ୍କା ଉଠାଇ ପାରିବ ବୋଲି ନିୟମ ଲାଗୁ ହୋଇଛି। ମେଡିକାଲ ଏମର୍ଜେନ୍ସି ଏବଂ ବିବାହ କ୍ଷେତ୍ରରେ ଏହାକୁ କୋହଳ କରାଯାଇପାରେ। ସେ କ୍ଷେତ୍ରରେ ଜମାକାରୀମାନେ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଣ କରିପାରିବେ। ସୂଚନା ଅନୁଯାୟୀ, ୟେସ୍ ବ୍ୟାଙ୍କ ଦେଶର ଘରୋଇ ବ୍ୟାଙ୍କ ଗୁଡ଼ିକ ମଧ୍ୟରେ ଚତୁର୍ଥ ବଡ଼ ବ୍ୟାଙ୍କ। 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏହାର ଶାଖା ରହିଛି। ସାରା ଦେଶରେ 1000ରୁ ଅଧିକ ଶାଖା ଏବଂ 1800 ଏଟିଏମ୍ ଦ୍ୱାରା ବ୍ୟାଙ୍କ ସେବା ଯୋଗାଉଥିବା କୁହାଯାଉଥିଲା। ଅଧିକ ସୁଧ ପାଇବା ଲୋଭରେ ମହାପ୍ରଭୁଙ୍କ ଏତେ ପରିମାଣର ଟଙ୍କା ୟେସ୍ ବ୍ୟାଙ୍କରେ ରଖାଯାଇଥିବା କୁହାଯାଉଥିଲେ ମଧ୍ୟ ବ୍ୟାଙ୍କ ପାଖରୁ ଏଥିପାଇଁ କିଛି ଅନୁଗ୍ରହ ଓ ଉପହାର ଆଦି ସମ୍ପୃକ୍ତ ଅଧିକାରୀ ଓ ବ୍ୟକ୍ତିବିଶେଷଙ୍କୁ ମିଳିଥିବାର ସମ୍ଭାବନାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ଏ ସମ୍ପର୍କରେ ସିବିଆଇ ଦ୍ୱାରା ତଦନ୍ତ କରାଗଲେ ଭିତର ଗୁମର ଫିଟିବାର ଆଶା କରାଯାଉଛି।
ବର୍ତ୍ତମାନ ପାଇଁ ତ ଯାହା ଯେଉଁ କଟକଣା ହେଇଛି, ନିଶ୍ଚିତ ଭାବରେ ସେ ଗୋଟେ ସମସ୍ୟା ସୃଷ୍ଟି କରିବ। ମାସକୁ 50,000 ଟଙ୍କାରୁ ଅଧିକ ଏକକାଳୀନ 50,000 ଟଙ୍କାରୁ ଅଧିକ କି ଉଠାଇବା ନ ଉଠାଇବା ଉପରେ କଟକଣା ଜାରି ହେଇଛି। ତେଣୁ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ରିଜର୍ଭ ବ୍ୟାଙ୍କ ସହିତ ଯୋଗାଯୋଗରେ ଥିବେ, ଟଙ୍କା ଯେପରି ଭାବରେ ସୁରକ୍ଷିତ ରହିବ ଭାବୁଛି ସେ ଦିଗରେ ସେମାନେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ମାର୍ଚ୍ଚ 6 ତାରିଖ ଶୁକ୍ରବାର ଫାଲ୍ଗୁନ ଶୁକ୍ଳ ଏକାଦଶୀ ବା ପାପନାଶିନୀ ଏକାଦଶୀର ପ୍ରତ୍ୟୁଷ 5ଟା 28 ମିନିଟ୍ ବେଳେ ପ୍ରବଳ ବର୍ଷା ଜାରି ରହିଥିବା ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ଫିଟାଣି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଶ୍ରୀଜୀଉମାନଙ୍କ ପବିତ୍ର ଦୋଳଯାତ୍ରା। ଫଗୁ ଦଶମୀ ଠାରୁ ଶ୍ରୀଜୀଉମାନଙ୍କ ଦୋଳଯାତ୍ରା ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମାରେ ସମାପିତ ହୋଇଥାଏ। ଗୁରୁବାର ଦିନ ଫଗୁ ଦଶମୀ ତିଥି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଦୋଳ ପର୍ବ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଶ୍ରୀଜୀଉମାନଙ୍କ ଚାଚେରୀ ବେଶ ସହ ଚାଚେରୀ ଭୋଗ ଅନୁଷ୍ଠିତ ହୋଇଥିଲା। ଗୁରୁବାର ଦିନ ଶ୍ରୀମନ୍ଦିର ଶ୍ରୀଜୀଉମାନଙ୍କ ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବା ଉତ୍ତାରେ ତିନି ବେଳାରେ ମଇଲମ କରାଯାଇଥିଲା। ସେବକମାନେ ଶ୍ରୀଜୀଉଙ୍କୁ ଚାଚେରୀ ବେଶରେ ବିଭୂଷିତ କରାଇଥିଲେ। ଶ୍ରୀଜୀଉମାନେ ନାଲି ରଙ୍ଗର ନୂତନ ବସ୍ତ୍ର ପରିଧାନ କରିବା ସହ ସୁବର୍ଣ୍ଣର ନଳିଭୁଜ ଏବଂ ବିଭିନ୍ନ ପ୍ରକାର ଅଳଙ୍କାରମାନ ପରିଧାନ କରିଥିଲେ। ବେଶ ସମ୍ପନ୍ନ ହେବା ପରେ ଠାକୁରମାନଙ୍କୁ ଝିମିରି ଭୋଗ ଲାଗି କରାଯାଇଥିଲା। ଏହାପରେ ଚଳନ୍ତି ପ୍ରତିମା ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇ ଦକ୍ଷିଣୀ ଘର ଖଟଶେଜ ଉପରକୁ ବିଜେ କରିଥିଲେ। ସେଠାରେ ଠାକୁରମାନଙ୍କୁ ଚାଚେରୀ ବେଶ କରାଯାଇ ଚନ୍ଦନ ସର୍ବଣ କରାଯାଇଥିଲା। ପରେ ମୁଦିରସ୍ତ, ପତି ମହାପାତ୍ର ଏବଂ ପୂଜାପଣ୍ଡା ସାଆନ୍ତ ହସ୍ତରେ ଫଗୁ ଓ ଚନ୍ଦନ ନେଇ ଠାକୁରମାନଙ୍କୁ ଲାଗି କରାଇଥିଲେ। ପରେ ଆଜ୍ଞାମାଳ ପାଇ ଠାକୁରମାନେ ବେହେରଣ ଦ୍ୱାର ନିକଟକୁ ବିଜେ କରିଥିଲେ। ସେଠାରେ ବନ୍ଦାପନା କରାଯିବା ସହ ପ୍ରସାଦ ଲାଗି କରାଯାଇଥିଲା। ନୀତି ସମ୍ପନ୍ନ ହେବା ପରେ ତିନି ଠାକୁରଙ୍କ ପ୍ରଭାବରେ ଫଗୁ ଲାଗି କରାଯାଇ ଶ୍ରୀ ଜଗନ୍ନାଥ ବଲ୍ଲଭକୁ ବିମାନରେ ବିଜେ କରାଯାଇଥିଲା। ଘଣ୍ଟ, ଛତା, କାହାଳି ଏବଂ ସେବାୟତ ଗହଣରେ ଠାକୁର ଠାକୁରାଣୀ ଜଗନ୍ନାଥ ବଲ୍ଲଭ ପରିସରରେ ପହଞ୍ଚିବା ପରେ ସେଠାରେ ଶୀତଳ ଭୋଗ ମଣୋହି ସହ ଜଉଡବ ନୀତି ସମ୍ପନ୍ନ କରାଯାଇଥିଲା। ନୀତି ସମ୍ପନ୍ନ ହେବା ପରେ ଠାକୁରମାନେ ପୁନଃ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ଚଳିତ ପ୍ରତିମା ଶ୍ରୀମନ୍ଦିରରେ ପହଞ୍ଚିବା ପରେ ଶ୍ରୀଜୀଉମାନଙ୍କୁ ପରମ୍ପରା ଅନୁଯାୟୀ ଫଗୁଲାଗି କରାଯାଇଥିଲା। ଦଶମୀ ତିଥିଠାରୁ ତ୍ରୟୋଦଶୀ ତିଥି ପର୍ଯ୍ୟନ୍ତ 3 ଦିନ ଠାକୁରମାନେ ଶ୍ରୀ ଜଗନ୍ନାଥ ବଲ୍ଲଭକୁ ଯାଇ ସେଠାରେ ଫଗୁ ଖେଳ ନୀତି ସମ୍ପନ୍ନ କରିଥାନ୍ତି। ସେହିପରି ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀ ଦିନ ଦୋଳବେଦୀକୁ ଯାଇ ନୀତି ସମ୍ପନ୍ନ କରି ହୋଲି ଖେଳିଥାନ୍ତି।
ଚଳିତ ବର୍ଷର ଜିଲ୍ଲା ଓକିଲ ସଂଘର ନିର୍ବାଚନ ଚଳିତ ମାସ 28 ତାରିଖରେ ଅନୁଷ୍ଠିତ ହେବ। ଏଥି ନିମନ୍ତେ ନିର୍ବାଚନ ଆଦ୍ୟ ପର୍ବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଗୁରୁବାର ଦିନ ଆରମ୍ଭ ହୋଇଛି। ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ ପାଇଁ 2 ଦିନ ସମୟ ଧାର୍ଯ୍ୟ କରାଯାଇଛି।
ମାର୍ଚ୍ଚ 5 ଏବଂ 6 ତାରିଖରେ ପ୍ରାର୍ଥୀମାନେ ନିର୍ବାଚନ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିବେ। 7 ତାରିଖ ଦିନ ନାମ ପ୍ରକାଶ ପାଇ ମାର୍ଚ୍ଚ 28 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବାର କାର୍ଯ୍ୟସୂଚୀ ରହିଛି। ମାର୍ଚ୍ଚ 28 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାର ବାର ଆସୋସିଏସନରେ ଏକକାଳୀନ ନିର୍ବାଚନ ଅନୁଷ୍ଠିତ ହେବ। ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ଭୋଟିଂ ହେବ। ଚଳିତ ବର୍ଷ ପୁରୀ ଜିଲ୍ଲା ଓକିଲ ସଂଘର ନିର୍ବାଚନ ନିମନ୍ତେ ଆଇନଜୀବୀ ଶୁଭେନ୍ଦୁ ଦାସଙ୍କୁ ଇଲେକ୍ସନ ଅଫିସର ଭାବେ ନିଯୁକ୍ତି କରାଯାଇଛି। ପୁରୀ ଜିଲ୍ଲା ଓକିଲ ସଂଘ ପାଇଁ ଗୋଟେ ସଭାପତି, ଗୋଟେ ସାଧାରଣ ସମ୍ପାଦକ, ଗୋଟେ ଉପସଭାପତି, 3 ଜଣ ଯୁଗ୍ମ ସମ୍ପାଦକ ଏବଂ 5 ଜଣ ମେମ୍ବର ଆସନ ନିମନ୍ତେ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରାର୍ଥୀପତ୍ର ଦାଖଲର ପ୍ରଥମ ଦିନରେ 17 ଜଣ ପ୍ରାର୍ଥୀ ନିର୍ବାଚନ ଫର୍ମ ନେଇଥିବା ବେଳେ 10 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ସୂଚନା ମିଳିଛି।
ମୁଁ ଶୁଭେନ୍ଦୁ ଦାସ, ଆଡ଼ଭୋକେଟ୍, ପୁରୀ ବାର ଆସୋସିଏସନର ଇଲେକ୍ସନ ଅଫିସର ଜେନେରାଲ ବଡି ଦ୍ୱାରା ନିଯୁକ୍ତ ହୋଇଛି ଏବଂ ଇଲେକ୍ସନ 28/3/2020ରେ ଅନୁଷ୍ଠିତ ହେବ। ଏହା ସାରା ଓଡ଼ିଶାରେ ସେଇଦିନ ଇଲେକ୍ସନ ହେବ। ଆଉ ଆଜି ଆମର ଥିଲା ନୋମିନେସନ୍। ଆଜି 5 ତାରିଖ ଏବଂ 6 ତାରିଖ 2 ଦିନ ନୋମିନେସନ୍ ବାର୍ କାଉନସିଲ୍ ସ୍ଥିର କରିଛି। ସେଇ 2 ଦିନ ଆମେ ସମୟ ରଖିଛୁ ପୁରୀ ବାର ଆସୋସିଏସନରେ ନୋମିନେସନ୍ ଫାଇଲ୍ କରିବା ପାଇଁ ଏବଂ 7 ତାରିଖ ସ୍କ୍ରୁଟିନି ହେବ। ସ୍କ୍ରୁଟିନି ହେଲେ ତାପରେ 28 ତାରିଖ ଇଲେକ୍ସନ୍ ହେବ। ଆଜି 17 ଜଣ ନୋମିନେସନ୍ ଫର୍ମ ନେଇଛନ୍ତି, ତା ମଧ୍ୟରୁ 10 ଜଣ ନୋମିନେସନ୍ ବର୍ତ୍ତମାନ ସୁଦ୍ଧା ଫାଇଲ୍ କରିଛନ୍ତି। ଆମର ହେଲା ପୁରୀ ବାର ଆସୋସିଏସନ୍ ପାଇଁ ପ୍ରେସିଡେଣ୍ଟ ଗୋଟିଏ ପୋଷ୍ଟ, ଭାଇସ୍ ପ୍ରେସିଡେଣ୍ଟ ଗୋଟେ ପୋଷ୍ଟ, ଜେନେରାଲ ସେକ୍ରେଟାରୀ ଗୋଟିଏ ପୋଷ୍ଟ, ଆଉ ଜଏଣ୍ଟ ସେକ୍ରେଟାରୀ 3ଟି ପୋଷ୍ଟ ଏବଂ ମେମ୍ବର 5ଟି ପୋଷ୍ଟ।
ମୋ ନାଁ ସୁଶାନ୍ତ ମିଶ୍ର, ପୁରୀ ବାର ଆସୋସିଏସନର ମୁଁ ଜଣେ ସଭ୍ୟ। ଆଜି ଆମର ଯେଉଁ ପ୍ରତିବର୍ଷର ଇଲେକ୍ସନ୍ ଭଳିଆ ଆଜି ବି ନୋମିନେସନ୍ ଫାଇଲ୍ ହେଉଛି ଇଲେକ୍ସନ୍ ପାଇଁ, ଯେଉଁ ଇଲେକ୍ସନଟା ମାର୍ଚ୍ଚ 28 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି, ତା ଦେହରେ ମୁଁ ସମ୍ପାଦକ ପୋଷ୍ଟରେ ଷ୍ଟାଣ୍ଡ କରୁଛି। ବାରର ପ୍ରତିବର୍ଷର ଡିମାଣ୍ଡ ଅନୁସାରେ ଏ ବର୍ଷ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। So I want to change something, I want to do something for our bar. ସେଥିପାଇଁ ମୁଁ ଆଜି ଷ୍ଟାଣ୍ଡ କରୁଛି।
ମୋ ନାଁ ହେଲା ରବିନାରାୟଣ ପ୍ରଧାନ। ମୁଁ ଭାଇସ୍ ପୁରୀ ଜିଲ୍ଲା ବାର ଆସୋସିଏସନ୍ ତରଫ ପାଇଁ ଇଲେକ୍ସନ୍ ପାଇଁ ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ ନୋମିନେସନ୍ ଆଜି ଫାଇଲ୍ କଲି। ଆଉ ଏଇ ଇଲେକ୍ସନ୍ 28 ମାର୍ଚ୍ଚ 2020 ମସିହାରେ ହେବ। ଅବଶ୍ୟ ସମସ୍ତ ମେମ୍ବରମାନେ ଜାଣିନାହାନ୍ତି, ଏଥର ଟିକେ ଚେଞ୍ଜ ହେଇଯାଇଛି ତାର ଟାଇମିଂଟା, ଯେଉଁ ଭୋଟିଂର ଟାଇମିଂଟା ଟିକେ ଚେଞ୍ଜ ହେଇଛି, ଯେଉଁଟାକି ମୁଁ ସବୁ ଆମ ବାରର ମେମ୍ବରମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁଟାକି ଆମର ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ବର୍ତ୍ତମାନ ଆପଣଙ୍କର ଆମର ଭୋଟ କାଷ୍ଟିଂ ହେବ ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ, ଯେଉଁଟାକି ରେଗୁଲାର ପ୍ରୋସେସରେ ସାଧାରଣତଃ ପ୍ରାୟ 4ଟା ପର୍ଯ୍ୟନ୍ତ ଲାଷ୍ଟିଂ କରୁଥିଲା, ଯେ ଭୋଟ ଆସିକି ଲୋକମାନେ ଦେଉଥିଲେ ଆମ ମେମ୍ବରମାନେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଏଇଟା ଅନୁରୋଧ କରିବି ସମସ୍ତ ମେମ୍ବରମାନଙ୍କୁ ଯେ ସେମାନେ ଏହି ସମୟ ମଧ୍ୟରେ 8ଟାରୁ 2ଟା ଭିତରେ ଯେମିତି ହେଲେ ପଜିଟିଭରେ ଆସିକି ଭୋଟ ଦେବେ, ନହେଲେ 2ଟା ପରେ ଆସିଲେ ସେ ଭୋଟ ଦେବା ପାଇଁ ସକ୍ଷମ ହୋଇପାରିବେନି, ଯେଉଁଟାକି ସେ ଅତ୍ୟନ୍ତ ମାନେ ଦୁଃଖଦାୟକ ଘଟଣା। ତେଣୁ ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। ଆଉ କ'ଣ?
ଅଶୋକ କୁମାର ପାଣିଗ୍ରାହୀ, ମୁଁ ପୁରୀ ବାର ମେମ୍ବର। ମୁଁ ମେମ୍ବର ପାଇଁ ଠିଆ ହେଇଛି, ଏଥରକ ଇଲେକ୍ସନଟା ଗୋଟେ ଅଲଗା ପ୍ରକାର ହେଇଛି। ଏଥରକ ହାଇ ମାନେ ଷ୍ଟେଟ୍ ବାର କାଉନସିଲର ଅର୍ଡ଼ର ଅନୁସାରେ ଇଲେକ୍ସନ କରାଯାଉଛି ଏବଂ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଇଲେକ୍ସନ କରାଯିବ। ତେଣୁ ସିଷ୍ଟମେଟିକ୍ ପୁରୀ ବାର ପ୍ରତିବର୍ଷ ଇଲେକ୍ସନ ହେଲା ଭଳି ଏ ବର୍ଷ ଟିକେ ଅଲଗା ଢଙ୍ଗରେ ଟିକେ ନିର୍ବାଚନ ହେଉଛି। ସେତେବେଳେ ସମୟ 3 ଦିନ ମାତ୍ର ମିଳୁଥିଲା, ବର୍ତ୍ତମାନ ପ୍ରାୟତଃ 25 ଦିନ ସମୟ ମିଳୁଛି। ମୁଖ୍ୟ କଥା ହେଉଛି ବାର ପାଇଁ କିଛି ନୂତନ କାମ ହେବା ଦରକାର ଏବଂ ଯେଉଁ ସିଷ୍ଟମରେ ହେବା କଥା ଅନ୍ତତଃ ପକ୍ଷେ ସେତିକି ହେଇପାରୁନାହିଁ। ଏଇଟା ଗୋଟେ ବଡ଼ ସମସ୍ୟା। ତେଣୁ ଆମେ ମେମ୍ବର ହିସାବରେ କିଛି କଥା ଉପସ୍ଥାପନ କରିବୁ। ଯେଉଁ ଢଙ୍ଗରେ ଏଠି କିଛି କଥା ରହିଛି, ମିଟିଂ ପାଇଁ ଗୋଟେ ହଲ୍ ନାହିଁ ଏବଂ ଅନ୍ୟାନ୍ୟ ଲାଇବ୍ରେରୀ ଘରଟିଏ ନାହିଁ, ଏସବୁ କଥା ନିହାତି ହେବା ଦରକାର ଏବଂ ଏ କଥା ଆମେ ମିଟିଂରେ ଉପସ୍ଥାପନ କରିବୁ। ଏବଂ ଓକିଲ ବନ୍ଧୁମାନେ ଯେଉଁମାନେ ହେଉଛନ୍ତି ବୁଦ୍ଧିଜୀବୀ ଏବଂ ସେମାନଙ୍କୁ କିଛି କହିବାର ନାହିଁ, ବୁଝେଇବାର ନାହିଁ, ସେମାନେ ବୁଦ୍ଧିଜୀବୀ ଏବଂ ପ୍ରକୃତ ଯେଉଁମାନେ ବୁଦ୍ଧିଜୀବୀ ସେମାନେ ବୁଦ୍ଧିଜୀବୀଙ୍କୁ ବାଛିକି ସେମାନେ ତାଙ୍କର ମତଦାନ କରିବେ ଏବଂ 8ଟାରୁ ଦିନ 2ଟା ଭିତରେ ସେମାନେ ତାଙ୍କର ମତଦାନ କରିବେ।
ଶାରଦା ପ୍ରସାଦ ସାମଲ, ସାଧାରଣ ସମ୍ପାଦକ ପ୍ରାର୍ଥୀ। ମୁଁ ଆଗାମୀ ନିର୍ବାଚନ 28/3/2020ରେ ଯେଉଁ ପୁରୀ ବାର ସଂଘର ନିର୍ବାଚନ ହେଉଛି, ସେଥିରେ ମୁଁ ସାଧାରଣ ସମ୍ପାଦକ ପ୍ରାର୍ଥୀ ହିସାବରେ ଦଣ୍ଡାୟମାନ। ତେଣୁ ସକାଳ 8ଟାରୁ ଦିନ 2ଟା ଭିତରେ ଇଲେକ୍ସନ୍ ହେବ। ତେଣୁ କିଛି ସଂଘର ସେବା କରିବା ନିମନ୍ତେ ଆଶା ହୋଇ ପ୍ରାର୍ଥୀ ହୋଇଛି। ନିଶ୍ଚୟ ଭାଇମାନଙ୍କର ଆଶୀର୍ବାଦରୁ ବିଜୟ ଲାଭ କରିବି ବୋଲି ମୋର ଆଶା। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ପ୍ରକାର ବିଭ୍ରାଟ କିମ୍ବା ବିଳମ୍ବକୁ ବରଦାସ୍ତ କରାଯିବ ନାହିଁ। ଯେଉଁମାନେ ଏଥିପାଇଁ ଦାୟୀ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ କରିବା ଲାଗି ଏମିତି ଏକାଧିକ କଟକଣା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ହେଲେ ଏହି କଟକଣା କେତେଜଣ ସେବାୟତଙ୍କୁ କାଟୁ କରୁନାହିଁ। ସେମାନଙ୍କ ମନମାନି ଯୋଗୁଁ ଠାକୁରଙ୍କ ନୀତିରେ ବିଳମ୍ବ ହେଉଛି, ମହାପ୍ରସାଦ ଡେରିରେ ବାହାରୁଛି। ଫଳରେ ଭକ୍ତମାନେ ଅବଢ଼ା ନ ପାଇ ନିରାଶରେ ଫେରୁଛନ୍ତି। ଧାର୍ଯ୍ୟ ସମୟରେ ଭୋଗମଣ୍ଡପ ଉଠିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ବୁଧବାର ଦିନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିବା ପରେ ଗୁରୁବାର ଦିନ ନୀତି ପୁନର୍ବାର ବିଳମ୍ବ ଘଟିଛି। ଦୁଇ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ କାରଣରୁ ଗୁରୁବାର ଅପରାହ୍ନ 3:30ରେ ବାହାରିଛି ମହାପ୍ରସାଦ। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୁଦଶା ବ୍ରତ କାରଣରୁ ଗୁରୁବାର ସକାଳଠାରୁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସକାଳ ଧୂପରେ ଅଧିକ ଭୋଗ ତୋଳାଯାଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କୋଠ ଭୋଗ ଉଠାକୁ କେନ୍ଦ୍ର କରି ବିବାଦ ଦେଖାଦେଇଥିଲା। ସୁଆର ବଡ଼ ସେବକ ଓ ମହାସୁଆର ସେବକଙ୍କ ମଧ୍ୟରେ ଦେଖାଦେଇଥିବା ଏହି ବିବାଦ ପାଇଁ ଶ୍ରୀମନ୍ଦିର 2 ଘଣ୍ଟା ନୀତି ବିଳମ୍ବ ହୋଇଥିଲା। ଏହାର ପ୍ରଭାବରେ ଭୋଗମଣ୍ଡପ ନୀତିରେ ବିଳମ୍ବ ହୋଇଥିଲା। 2 ଘଣ୍ଟା ବିଳମ୍ବରେ ଏହି ନୀତି ସମ୍ପାଦନ ହୋଇଥିବାରୁ ଭକ୍ତମାନେ ମହାପ୍ରସାଦ ବିଳମ୍ବରେ ପାଇଥିଲେ।
ଅର୍ବାନ ହାଟ ପରିସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମାଧି, ବିଜୁ ସଂଗ୍ରହାଳୟ ନିର୍ମାଣ ସହ ଡାକୋଟା ବିମାନ ଆଣି ରଖାଯାଉ ବୋଲି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ ଅବସରରେ ଗୁରୁବାର ଦିନ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଅର୍ବାନ ହାଟ ପରିସରରେ ଦାବି କରି ଅଭିନବ ଉପାୟରେ ଜନ୍ମଦିନକୁ ପାଳନ କରାଯାଇଛି। ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଦାବି କରିଛନ୍ତି ଯେ ଓଡ଼ିଆ ଜାତିର ଗୌରବ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମାଧି ସ୍ୱର୍ଗଦ୍ୱାରରୁ ହଟାଯାଇଛି। ତେଣୁ ଯଥାଶୀଘ୍ର ପ୍ରଶାସନ ବିଜୁବାବୁଙ୍କ ଏକ ସୁନ୍ଦର ସ୍ମୃତିପୀଠ ବା ସମାଧି ଅର୍ବାନ ହାଟ ପରିସରରେ ନିର୍ମାଣ କରାଯାଉ। ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା ବିମାନ ଏବେ କଲିକତା ବିମାନ ବନ୍ଦରରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତାକୁ ସରକାର ସେଠାରୁ ଉଦ୍ଧାର କରି ଅର୍ବାନ ହାଟ ପରିସରରେ ସୁରକ୍ଷିତ ହିସାବରେ ରଖନ୍ତୁ ଏବଂ ଅର୍ବାନ ହାଟର ନାମ ପରିବର୍ତ୍ତନ କରାଯାଇ ବିଜୁ ସଂଗ୍ରହାଳୟରେ ନାମିତ କରାଯାଉ ବୋଲି ଶ୍ରୀ ପଟ୍ଟନାୟକ ମତ ପ୍ରକାଶ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁଲିଗଲେ ବିଜୁବାବୁଙ୍କୁ। ବିଜୁବାବୁଙ୍କର ସମାଧି ସ୍ମୃତିପୀଠ ଏଇ ବର୍ଷ ଭଙ୍ଗା ହେଇଛି ପୁରୀରେ। ପ୍ରଶାସନ ଭାଙ୍ଗିଲା ପରେ କୁଆଡ଼େ ଗଲା ବିଜୁବାବୁଙ୍କ ଅବଶେଷ, ତାଙ୍କର ଅସ୍ଥି, ତାଙ୍କ ପାଉଁଶ, ସେଠାକାର ମାଟି ବାଲି କୁଆଡ଼େ ଗଲା? ସବୁ ଜଗନ୍ନାଥ ସେନା ଆମେ ଆନ୍ଦୋଳନ କରି ହଟେଇଲୁ, ମଶାଣି କେହି ମାଡ଼ି ବସି ପାରିବେନି। କିନ୍ତୁ ଆମେ ବିଜୁବାବୁଙ୍କୁ ସମ୍ମାନ ଦେଉ ବୋଲି ତାଙ୍କର ଅସ୍ଥି ଅବଶେଷ, ତାଙ୍କ ପାଉଁଶ, ତାଙ୍କ ଶେଷ ବାଲି ମାଟି ଯାହା ଥିଲା ସେ ଯୋଉ ଆମର ତାଙ୍କ ସ୍ମୃତି ପୀଠରେ ଆମେ ସବୁ ଆଣିକି ଏଇ ଯୋଉ ଅର୍ବାନ ହାଟରେ ରଖିଛୁ। ଆଜି ଏଇଠି ତାଙ୍କର ଜୟନ୍ତୀ ଆମେ ପାଳନ କରୁଛୁ। ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ଆସନ୍ତି, ତାଙ୍କ ବାପାଙ୍କ ସ୍ମୃତି ପୀଠରେ ଜୟନ୍ତୀ ଦିନ ପ୍ରଣାମ କରନ୍ତି, ପୁଷ୍ପମାଲ୍ୟ ଦିଅନ୍ତି। ଏ ବର୍ଷ ଭୁଲିଗଲେ, ଭାବିଲେ ସମାଧି ତ ଉଠିଗଲା, ଆଉ କିଛି ନଥିବ। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଭଲ ପାଆନ୍ତି। ତାଙ୍କର ଗୋଟେ ଗୋଟେ ଅଣୁ ବିକଣୁ ଆମେ ତାକୁ ସାଇତିକି ରଖିଛୁ। ଆପଣମାନଙ୍କର 117 MLA, 40 ମନ୍ତ୍ରୀ, 5T, ମୋ ସରକାର ଗୋଟେ ସମାଧି କରିପାରୁନାହାନ୍ତି। ବେଦାନ୍ତକୁ 10,000 ଏକର, ପୋସ୍କୋକୁ 40,000 ଏକର, 10 ଡିସମିଲ ଦେଇକିରି ବିଜୁବାବୁଙ୍କର ସମାଧି ରଖିପାରୁନାହାନ୍ତି। ଆଉ ବିଜୁବାବୁଙ୍କ ଶେଷ ଠିକଣା ପୁରୀ, ପୁରୀରେ ବିଜୁବାବୁ ଅଛନ୍ତି ମଲା ପରେ। ତେଣୁକରି ଓଡ଼ିଶାରେ ବିଜୁବାବୁଙ୍କର ଅତି ପ୍ରିୟ ଡାକୋଟା ବିମାନ ଆଜି ତାଙ୍କର ଜୟନ୍ତୀରେ ଆମେ ଦାବି କରୁଛୁ ଯେ ଏଟାକୁ ପୁରୀ ଅଣାଯାଉ, ଏଇଠି ବିଜୁବାବୁଙ୍କର ସମାଧି ହଉ, ସ୍ମୃତିପୀଠ ହଉ ଏଇ ଅର୍ବାନ ହାଟରେ ପୁରୀରେ, ଏବଂ ତାହାରି ପାଖରେ ତାଙ୍କର ପ୍ରିୟ ଡାକୋଟା ବିମାନ ରହୁ। ତାକୁ ସରକାର ଭୁବନେଶ୍ୱର ରଖିବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରେ କଣ ବିଜୁବାବୁ ଅଛନ୍ତି? ଆମେ ପଚାରୁଛୁ ବିଜୁବାବୁଙ୍କ ଶେଷ ଠିକଣା କୋଉଠି? ଶେଷ ଠିକଣା ପୁରୀ। ଯୋଉଠି ରହିବେ ବିଜୁବାବୁ ସେଇଠି ରହିବ ତାଙ୍କର ପ୍ରିୟ ଡାକୋଟା ବିମାନ। ଆମକୁ ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି ତମେ ନେଇଯାଅ। ସରକାର ଆମ କଥାରେ ତତ୍ପରତା ପ୍ରକାଶ କରି ଆଣିବାକୁ ଚାହୁଁଛନ୍ତି, କିନ୍ତୁ ଭୁବନେଶ୍ୱର ରାଜରାସ୍ତା ରଖିବାକୁ ଚାହୁଁଛନ୍ତି। ବିଜୁବାବୁଙ୍କ ପ୍ଲେନ ରାଜରାସ୍ତା ରହିବା ଉଚିତ ନୁହଁ। ବିଜୁବାବୁ ଥିଲେ ମାସ୍ ଲିଡର। ଏଠିକି ପୁରୀକି ମାସ୍ ଆସନ୍ତି, ଦେଶୀ ଲୋକ ବିଦେଶୀ ଲୋକ ସମସ୍ତେ ଏଠି ତାଙ୍କୁ ଦର୍ଶନ କରିପାରିବେ। ତାଙ୍କର ବିମାନଟା ଯଦି ପୁରୀରେ ରହିବ, ସିଏ ଯୋଉଠି ରହିବେ ତାଙ୍କ ବିମାନ ସେଇଠି ରହିବ। ଓଡ଼ିଶାବାସୀଙ୍କ ଆମର ଗୋଟିଏ ପ୍ରଶ୍ନ, ବିଜୁବାବୁଙ୍କର ସମାଧି ଯଦି ଏଇଠି ହବ ତାହେଲେ ସେଇ ପାଖରେ ସମାଧି ପାଖରେ ବିଜୁବାବୁଙ୍କର ଡାକୋଟା ବିମାନ ରହିବା ଉଚିତ ନା ଭୁବନେଶ୍ୱର ରାଜରାସ୍ତା ରହିବା ଉଚିତ? ଏହାର ଉତ୍ତର ଆମେ ଆଜି ଖୋଜୁଛୁ ବିଜୁ ଜୟନ୍ତୀରେ। ଭାରତ ରତ୍ନ ସହିତ ବିଜୁବାବୁଙ୍କର ସ୍ମୃତିପୀଠ, ବିଜୁ ସଂଗ୍ରହାଳୟ ଏବଂ ଡାକୋଟା ବିମାନ ପୁରୀ ଆସିବା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାବି। ବିଜୁ ବାବୁ ଅମର ରହେ।
ଏତଦ୍ୱାରା ପୁରୀ ପୌରାଞ୍ଚଳର ସମସ୍ତ ଭତ୍ତା ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଯେଉଁମାନଙ୍କର ଆଧାର କାର୍ଡ ନାହିଁ, ସେମାନେ ନିମ୍ନଲିଖିତ ସୂଚୀ ଅନୁଯାୟୀ ଆଧାର କାର୍ଡ ଉଠାଇବାକୁ ଅନୁରୋଧ କରାଗଲା। 26, 31 ଏବଂ 32 ନମ୍ବର ୱାର୍ଡ, ବାତ୍ୟା ଆଶ୍ରୟସ୍ଥଳୀ ପେଣ୍ଠକଟା, ତାରିଖ 2/3/2020। 29 ନମ୍ବର ୱାର୍ଡ, ତ୍ରିଲୋଚନ ପ୍ରାଇମେରୀ ସ୍କୁଲ, ତାରିଖ 3/3/2020। 5 ନମ୍ବର ୱାର୍ଡ, 56 ଛକ କଲ୍ୟାଣ ମଣ୍ଡପ, ତାରିଖ 4/3/2020। 1 ଠାରୁ 32 ନମ୍ବର ୱାର୍ଡ, ମୋଚିସାହି କଲ୍ୟାଣ ମଣ୍ଡପ, ତାରିଖ 6/3/2020। କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ପୌରସଂସ୍ଥା, ପୁରୀ।
ସାଗର ତରଙ୍ଗ ରେସିଡେନ୍ସିର ନିର୍ଦ୍ଦେଶକ ବିଭୁଦତ୍ତ ସୁବୁଦ୍ଧି ଓ ମାନସୀ ସୁବୁଦ୍ଧିଙ୍କ 26ତମ ବିବାହ ବାର୍ଷିକୀ ଅବସରରେ ସାମାଜିକ ଅନୁଷ୍ଠାନ ସମର୍ପଣ ପକ୍ଷରୁ ଗୁରୁବାର ଦିନ ହୋଟେଲ ସାଗର ତରଙ୍ଗ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ସୁବୁଦ୍ଧି ଦମ୍ପତି ରକ୍ତଦାନ କରି ଶିବିରର ଉଦ୍ଘାଟନ କରିଥିଲେ। ପରେ ସୁବୁଦ୍ଧି ପରିବାରର ଅନ୍ୟ ସଦସ୍ୟ ଏବଂ ରକ୍ତଦାତାମାନଙ୍କ ପକ୍ଷରୁ ରକ୍ତଦାନ କରାଯାଇଥିଲା। ଏହି ଅବସରରେ ଜାତୀୟ ରକ୍ତଦାତା ମହାସମାବେଶ ଉତ୍ସବ କମିଟି ଅଧ୍ୟକ୍ଷ ଶିବନାରାୟଣ ସେନାପତି ପିଙ୍କ ପାଣିର ପରିଚାଳନା ନିର୍ଦ୍ଦେଶକ ବିଭୁ ପ୍ରସାଦ ସାହୁଙ୍କୁ ରକ୍ତବୀର ସମ୍ମାନ ପ୍ରଦାନ କରିଥିଲେ। ରକ୍ତଦାନ ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସଭାପତି ପ୍ରଫେସର ଅଭିମନ୍ୟୁ ଭୂୟାଁ, ସଂଗଠକ ବଦ୍ରି ମିଶ୍ର, ସଂଯୋଜିକା ଜୟନ୍ତୀ ମହାପାତ୍ର, ବିଶ୍ୱନାଥ ମହାପାତ୍ର, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଗୋବିନ୍ଦ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସୌମ୍ୟରଞ୍ଜନ ପାତ୍ର, ଶୁଭେନ୍ଦୁ ସାମନ୍ତରାୟ, କେଦାରନାଥ ମହାପାତ୍ର, ସତ୍ୟ ପାତ୍ର, ମାଧବ ସୁବୁଦ୍ଧି, ରୀନା ପ୍ରଧାନ, ପ୍ରିୟଙ୍କା ପାତ୍ର ଏବଂ ରଶ୍ମିତା ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ମୋ ନାଁ ବିଭୁଦତ୍ତ ସୁବୁଦ୍ଧି, ସାଗର ତରଙ୍ଗ ରେସିଡେନ୍ସିର ନିର୍ଦ୍ଦେଶକ। ଆଜି ଯେଉଁ ବିଶାଳ ରକ୍ତଦାନ ଉତ୍ସବ କରାଯାଉଛି ବା ଏକୁ ଉତ୍ସବ କହୁଛି ମୁଁ ଏଇଥିପାଇଁ, ଆଜି ହେଉଛି ମୋର 26ତମ ବିବାହ ବାର୍ଷିକ ଉତ୍ସବ। ତେଣୁକରି ଏକୁ ଆମେ ଗୋଟେ ସମର୍ପଣର ଯେଉଁ ଚିନ୍ତାଧାରା ରହିଛି, ସମର୍ପଣ ଭାବ, ମୁଁ ତା'ର ଜଣେ ସଦସ୍ୟ ମାତ୍ର ସମର୍ପଣର। 25ତମ ବିବାହ ବାର୍ଷିକୀ ଅବସରରେ ଆମେ ଏହି ରକ୍ତଦାନ ଶିବିର କରିଥିଲୁ ଏବଂ ବିଗତ ବର୍ଷ 82 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏବଂ ଆଜି ମଧ୍ୟ ଯେହେତୁ 26ତମ ବିବାହ ବାର୍ଷିକୀ, ମୁଁ ମଧ୍ୟ 3 ମାସ ପୂର୍ବରୁ ଆମର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରିଥିଲି ଯେ ଆମେ ସେମିତି 5 ତାରିଖ ଦିନ କରିବା, ମାର୍ଚ୍ଚ 5 ତାରିଖ, 26 ତାରିଖ, 26ତମ ବିବାହ ବାର୍ଷିକୀ ଅବସରରେ। ଆଜି ମଧ୍ୟ ସମର୍ପଣ ସମ୍ପୂର୍ଣ୍ଣ ସହଯୋଗ ସହିତ ମୋର ବ୍ୟକ୍ତିଗତ ଅନୁରୋଧକୁ ରକ୍ଷା କରି ଆଜି ଯେଉଁ ବିଶାଳ ରକ୍ତଦାନ ଶିବିରର ଚେଷ୍ଟା କରିଛନ୍ତି, ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେଉଁମାନେ ଆଜି ସ୍ୱେଚ୍ଛାକୃତ ଭାବେ ଆସୁଛନ୍ତି ରକ୍ତ ଦେବାକୁ, ତାଙ୍କୁ ମଧ୍ୟ ମୋର ଅନୁରୋଧ, ଏମିତି ତାଙ୍କର ଆମର ଅନୁରୋଧକୁ ସେ ରକ୍ଷା କରି ଆସୁଥାନ୍ତୁ। ରକ୍ତର ବିନିମୟରେ ଯେଉଁ ଆମେ ଗୋଟେ ରୋଗୀକି ବଞ୍ଚେଇ ପାରୁଛୁ, ଏହା ମୋର ଉଦ୍ଦେଶ୍ୟ। ସମାଜକୁ ମୁଁ ଗୋଟେ ଏଇ ଛୋଟିଆ ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତଙ୍କର ନିଜ ନିଜର ଶୁଭ ଦିନରେ, ଶ୍ରାଦ୍ଧରେ ହେଉ ବାପା ମାଆଙ୍କର, ନିଜର ଜନ୍ମଦିନରେ ହେଉ, ବିବାହ ବାର୍ଷିକୀରେ ହେଉ, ଏ ପ୍ରକାର କାର୍ଯ୍ୟକ୍ରମ କରି ସମାଜରେ ଗୋଟେ ନୂତନ ମାଇଲଖୁଣ୍ଟ ତିଆରି କରନ୍ତୁ।
ବିଶ୍ୱରେ ବ୍ୟାପି ଚାଲିଛି କରୋନା ଭୂତାଣୁ। ଗୋଟିଏ ପରେ ଗୋଟିଏ ଦେଶକୁ ଡେଉଁଛି। ଇତିମଧ୍ୟରେ 80ରୁ ଅଧିକ ଦେଶକୁ ଏହି ଭୂତାଣୁ ବ୍ୟାପିଥିବା ବେଳେ ଭାରତରେ 30 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ଦେଶରେ କେହି ମୃତ୍ୟୁବରଣ କରିନଥିଲେ ମଧ୍ୟ ସତର୍କତା ଅବଲମ୍ବନ କରିବା ନିମନ୍ତେ ସମସ୍ତ ରାଜ୍ୟକୁ କୁହାଯାଇଛି। ବିଶେଷ କରି ଛାତ୍ରଛାତ୍ରୀଙ୍କୁ କିଭଳି ଏହି ଭୂତାଣୁ ଆକ୍ରମଣରୁ ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଓ ସିବିଏସ୍ଇ ପକ୍ଷରୁ ବ୍ୟାପକ ସଚେତନ କରାଯାଉଛି। ବିହିତ ପଦକ୍ଷେପ ଗ୍ରହଣ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଛି। କରୋନା ଭୂତାଣୁ ପ୍ରତିରୋଧ ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ନିୟମିତ ଭାବେ ହାତ ଧୋଇବା, କାଶିବା ଛିଙ୍କିବା ସମୟରେ ମୁହଁରେ କପଡ଼ା ଓ ରୁମାଲ ବ୍ୟବହାର କରିବା ଓ ଗୋଟିଏ ସ୍ଥାନରେ ଏକତ୍ରିତ ନ ହେବା ପାଇଁ ସଚେତନ କରାଯାଉଥିବା ବେଳେ ଶିକ୍ଷାନୁଷ୍ଠାନର କ୍ୟାମ୍ପସରେ ସଭା ସମିତି କରିବା ଉପରେ ବି କଟକଣା ଜାରି ହୋଇଛି। ଶୁକ୍ରବାର ଦିନ ବ୍ଲେସେଡ୍ ସାକ୍ରାମେଣ୍ଟ ହାଇସ୍କୁଲ ସମେତ ସହରର କିଛି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧି ପରୀକ୍ଷା ଦେବାକୁ ଯାଉଥିବା ପରିଲକ୍ଷିତ ହୋଇଥିଲା। ଏହାଦ୍ୱାରା କେବଳ ଯେ କରୋନା ଭୂତାଣୁ ଉପରେ ରୋକ ଲଗାଯାଇପାରିବ ତା ନୁହେଁ, ବରଂ ମଣିଷଠାରୁ ମଣିଷକୁ ଡେଉଁଥିବା ଅନ୍ୟ ରୋଗ ଉପରେ ବି ରୋକ ଲଗାଯାଇପାରିବ ବୋଲି କୁହାଯାଉଛି।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।